କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ରବିବାର, ଆଜି ତ ଉପବାସ, ଆପଣମାନେ ଜାଣିଥିବେ। ଆଉ ମୋର ତ ଏବେ ପୂଜାପୂଜି ସବୁ ସରିଲାଣି। ଆଉ ଆସିକି 11ଟା, 11:30 ହେଲାଣି, ମୁଁ ମୋର ରୋଷେଇ କିଛି ବି ଆରମ୍ଭ କରିନି, ଏବେ ଆରମ୍ଭ କରିବି। କାହିଁକିନା ଫ୍ଲିପକାର୍ଟରୁ ଜିନିଷ ସବୁ ଆସିଲା, ତାପରେ ମୋର ବହୁତ ଜିନିଷ ସଫା କରିବାର ଥିଲା।
ବହୁତ ଜିନିଷ ସଫା କରିବାର ଥିଲା, ଆଉ ସଫା କରିକି ତାକୁ ଶୁଖେଇ ଦେଲା ବେଳକୁ ଟିକେ ଟାଇମ୍ ଲାଗିଲା। ଏଇଟା ଦେଖନ୍ତୁ କେତେ ଛୋଟଟା, ବହୁତ ହିଁ ଛୋଟ। ଏଇଠି ମୋ ପାଖରେ ଯେଡ଼ିକିଟେ, ଏଇଟା ସେଡ଼ିକିଟେ, ବହୁତ ହିଁ ବଡ଼ ଦେଖାଯାଉଥିଲା, ମଗେଇଦେଲୁ, ଦେଖିଲା ବେଳକୁ ଏଡ଼ିକିଟେ ଆସିଛି। ଆଉ ଆହୁରି ଆସିଛି, ବହୁତ ଜିନିଷ ମଗେଇଥିଲି। ଏଇଠି ଏଇଟା ତେଲ, ଏଇଟା ସାବୁନଟା, ଭିମ୍ ସାବୁନଟା, ଏଇଟା ଧୂପକାଠି, ଚିନିଟା କେଜିଏ ଚିନି ଟଙ୍କାକେରେ ପାଇଛି ମୁଁ, ଆଉ ଘିଅ ଆଉ ହଳଦୀ ପାଉଡ଼ର। ଏଇ ତେଲଟା ଆକ୍ଚୁଆଲି ମୁଁ ଖୋଲି ଦେଇଛି, କାହିଁକିନା ଏଇଟା ଲିକେଜ୍ ଥିଲା, ଟିକେ ଲିକେଜ୍ ଥିଲା, ସେଥିଲାଗି ଖୋଲି ଦେଇଛି। ଏଇସବୁ ଜିନିଷ ତ ମୋର ଆସିଯାଇଛି। ଆଉ ଦେଖିବା ଆହୁରି କ'ଣ କ'ଣ ଆସିବାର ଅଛି, ନହେଲେ ଆଉ ଯାହା ଦରକାର ସବୁ କ୍ୟାଣ୍ଟିନ୍ରୁ ଆଣିଦେବେ। ଆଉ ଏବେ ତ ମୁଁ ରୋଷେଇ କରିବି। ଟାଇମ୍ ଯେତେବେଳେ ଏତେ ହେଲାଣି, ଆକ୍ଚୁଆଲି କରେଣ୍ଟ ପଳାଉଛି, ଏବେ ଟିକେ କରେଣ୍ଟ ଆସିଲା। ଆଜି ମୁହଁରେ ମୁଁ କିଛି ବି ଲଗେଇନି, ଖାଲି ସିନ୍ଦୁର ଟିକେ ଲଗେଇଛି, କାହିଁକିନା ଡେରି ହେଇଗଲା। ମୁଁ କହିଲି ଜଲ୍ଦି ଟିକେ ସିନ୍ଦୁର ଲଗେଇକି ପୂଜା ସାରିଦିଏ। ୟା ନାଁ କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ବନେଇଛି, ଭଲ ଲାଗୁଛି। ଗୋଟେ ମୁଁ ଟେଷ୍ଟ କରିସାରିଲିଣି। ଏଇଟା ମୁଁ ବେସନରେ ବନେଇଛି। ଏଇଟା ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ କେତେ ଛୋଟ ଆସିଛି, ବହୁତ ହିଁ ବଡ଼ ଦେଖାଯାଉଥିଲା, କିନ୍ତୁ ବହୁତ ଛୋଟ ଅଛି। ଭଲ ଅଛି, କିନ୍ତୁ ଅଳ୍ପ ତେଲରେ ଜଲ୍ଦି ହେଇଯାଉଛି। ଏଇଟା ବେସନ, ଅଦା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଦେଇ କରିଛି। ବଟମ୍ ଛତୁ ଟାଇପ୍ର ହେଇଛି ଏଇଟା। ନୂଆ ଜିନିଷ ମଗେଇଦେଲା ପରେ କରିବା ପାଇଁ ତ ଇଚ୍ଛା ପ୍ରବଳ, କେମିତି ହେଉଛି ସେଇଟା ଦେଖିବା ପାଇଁ। ଆସନ୍ତୁ ଏବେ ଦେଖିବା। ଏଇଠି ମୋର ବଣ୍ଡା ଭଲ ଲାଗୁଛି, କିନ୍ତୁ ଅଳ୍ପ ତେଲରେ ବହୁତ ବଢ଼ିଆ ହେଉଛି। ଏଇଟା ଚାଉଳ ଦେଇ କରିହେବ, ଅଣ୍ଡା ବି ବଢ଼ିଆ ହେବ। ଆଉ କ'ଣ କରିହେବ ମୁଁ ଜାଣିନି। ମୁଁ କିନ୍ତୁ ଏବେ ବେସନ ଦେଇ କରିଥିଲି, ବେସନ କର୍ଣ୍ଣଫ୍ଲାୱାର ଟିକେ ଆଉ ଭୃଷଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଦେଇ କରିଥିଲି, କାହିଁକିନା ଆଜି ରବିବାର ପିଆଜ ରସୁଣ ଖିଆ ହେବନି, ସେଥିଲାଗି ସେଥିରେ ଟିକେ ଟମାଟୋ ସସ୍, ଚିଲି ସସ୍ ଦେଇ ଖାଇଲେ ବହୁତ ହିଁ ବଢ଼ିଆ ଲାଗିବ। ମୁଁ ତ ଗୋଟେ ଖାଇଛି, ସାର୍ ଖାଇନାହାନ୍ତି, କେମିତି ଲାଗିବ କ'ଣ ସେ କହିବେ। ଆଉ ଆପଣମାନେ ଆଜି ଦିନଟି କେମିତି କାଟିଲେ? ଆକ୍ଚୁଆଲି ଆମ ରୋଷେଇବାସ ସରିଲା ପରେ ସବୁଦିନ ତ ଆପଣମାନଙ୍କ ସହିତ ସବୁ ସେୟାର କରୁଛି ସେଇ ସବୁ ଜିନିଷ, ସେଇ ରୋଷେଇ। ଆଜି ରବିବାର ତ ଜାଣିଥିବେ, ଅରୁଆ ଡାଲମା ଆଉ ଭଜା ଭଜି ଯାହା, ଆଉ ଚକଟା ଚକଟି ପାଗ ସବୁ। ଆଜି ବହୁତ ହିଁ ଭଲରେ ମୁଁ ଖାଇଲି, କାହିଁକିନା ଆମ୍ବୁଲ ପାଗ ଟିକେ ହେଇଗଲା। ଚା ବି ଆମର ପିଆ ସରିଲାଣି, ଏବେ ଆଉ ଟିକେ ଚା ପିଇଦେବୁ। ଏବେ ଆମେ ଏମିତି ଖାଇବୁ। ଏଇଟା ଡାଲମା ମୋର ଟିକେ ଥିଲା, ଏ ଚଟଣି ଆଉ ସେଇଟା ଖାଇବୁ। ଏବେ ତ ମୋର କାମ ଦାମ ସବୁ ସରିଗଲା, କାମ ରୋଷେଇ ସାରିକି ଆସିଲି, କାହିଁକିନା ସାର୍ଙ୍କର ଜଲ୍ଦି ଟିକେ ଡ୍ୟୁଟି ଥିଲା ଆଉ ସେ ଖାଇକି ଯିବେ ସେଥିପାଇଁ, ନହେଲେ ଆମର ଲେଟ୍ରେ ଖାଉ। ଲେଟ୍ରେ ବି ମୁଁ ଟିକେ ରୋଷେଇ କରେ, ତରତରରେ କରିବା ପାଇଁ ପଡ଼ିଲା, କାହିଁକିନା ଆଜି ଅରୁଆ କିଛି ବି କଲିନି। ସକାଳର ଡାଲମା ଭଜା ସବୁ ଅଛି। ଭାବିଲି ସାର୍ ଖାଇଦେବେ, ଅରୁଆ ଭାତଟା ମୋର ବଳି ଯାଇଥିଲା, ଆଉ ସେ ଖାଇଲେନି, ପରଟା ସିମେଇ ଟିକେ କରିଦେଲି।
ସେଇଟା ଖାଇଦେଇ ଗଲେ। ସିମେଇ ବି ଖାଇଲେନି, କାହିଁକିନା ଗରମ ଗରମ ଏତେ ତରତରରେ ସେ ଖାଇପାରିଲେନି। ପରଟାକୁ ଡାଲମା ଖାଇଦେଇ ଗଲେ, କାମ ସରିଗଲା। ଆଉ ବାକି ଯାହା ରୋଷେଇ ଘରଟା ମୁଁ ସଫା କରିବି ଆଉ ବାସନ ସବୁ ସଫା କରିବି, ସେଇଟା ଖାଇସାରିଲେ କରିବି। ଭାବିଲି କି ଯାଉଛି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଜି ତ ଖୁଦୁରୁକୁଣୀର ଥାର୍ଡ଼ ପାଳି ହେଇଗଲାଣି, ବହୁତ ମଜାମସ୍ତି କରୁଥିବେ। ଆମେମାନେ ତ ଏଠି ପୁରା କିଛି ବି ଘରେ ଖାଲି ପୂଜାପୂଜି କରିକି ଯାହା ରହିବା କଥା, ଆଉ କିଛି ନାହିଁ। ଲାଷ୍ଟ ପାଳିକି ଆକ୍ଚୁଆଲି ଏଇଟା ବହୁତ ମଜା ହୁଏ, ବାଣ ଫାଣ ଫୁଟା ଫୁଟି ହେଇକି ଝୁଣା ବି ଝୁଣା ମରାଟା ସବୁଠୁ ପୁରା ବେଷ୍ଟ, ସେଇଟା ହିଁ ଭଲ ଲାଗେ। ଆଉ ଠାକୁରଙ୍କୁ ଯେଉଁ ସଜାସଜି କରନ୍ତି ସେଇଟା ବି ଭଲ ଲାଗେ। ଆଉ ଏଠି ତ କାହିଁ ସେମିତି କିଛି ନାହିଁ। ଆଉ ଆପଣମାନେ କେମିତି କ'ଣ ପୂଜାପୂଜି ପାଳନ କଲେ ମୋତେ କହିବେ ନିହାତି କମେଣ୍ଟରେ, ମୋ ସହିତ ସେୟାର କରିବେ ଆପଣମାନେ। ଭାବିଲି କି ଆଉ ହଁ, ଫ୍ଲିପକାର୍ଟରେ ମୁଁ ଆଜି ସବୁ ଜିନିଷ ମଗେଇଥିଲି। କାହିଁକିନା ସବୁ ଜିନିଷ ବୋଲି ଏମିତି ମୁଁ ଦେଖେ, ଯାହା ଅଫର୍ ରହେ ମଗେଇଦିଏ। ଆଉ ଆକ୍ଚୁଆଲି ମୋ ତେଲ ଟିକେ ଲିକେଜ୍ ଥିଲା, ସେଥିଲାଗି ଅଳ୍ପ କିଛି ବୋହି ଯାଇଛି ବି। ଆଉ ସେ ଯେଉଁ ଛୋଟଟା ପ୍ୟାନ୍ ଗୋଟେ, ସେ ପ୍ୟାନ୍ଟା ଏତେ ବଡ଼ ଦେଖାଯାଉଥିଲା, ମାନେ ନର୍ମାଲ୍ ପ୍ୟାନ୍ ଯେମିତି ଦେଖାଯାଏ ସେଇଟା ସେମିତି ଦେଖାଯାଉଥିଲା, କିନ୍ତୁ ଆସିଲା ବେଳକୁ ଦେଖିଲି ଯେ ପୁରା ଏଡ଼ିକିଟେ ହେଇଛି। ଗୋଟେ ପ୍ଲେଟ୍ ଯେଡ଼ିକିଟେ ସେଇଟା ସେଡ଼ିକିଟେ ହେଇଛି। ଆଉ ସେଇଟା ଯଦି ବି କ୍ୟାନସଲ୍ କରିବାକୁ ପଡ଼ିବ, ତାହେଲେ ସବୁ ଜିନିଷ କ୍ୟାନସଲ୍ କରିବା ପାଇଁ ପଡ଼ିବ। ସେଥିଲାଗି ରଖିଦେଲୁ, ଛୋଟଟା ହଉ ପଛେ ରଖିଦେଲୁ। ଆମେ ଦେଖିକି ଏତେ ହସିଲୁ, ଫାଷ୍ଟ ଏତେ ହସିଲୁ ସେଇଟାକୁ, ଏତେ ଛୋଟ, ପୁରା ଏଡ଼ିକିଟିଏ, ପୁରା ଏଡ଼ିକିଟିଏ। ଦେଖିଲେ ବି ଆପଣମାନେ ବିଶ୍ୱାସ କରିପାରିବେନି। ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛି। ସେଇଟା ଆଣିସାରିଲି। ଆଣିସାରିଲା ପରେ ଭାବିଲି ସେଇଟାରେ କ'ଣ କରିବି, ଏତେ ଛୋଟଟା ସେଇଟାରେ ହେବ ନ ହେବ। ଆଉ କହିଲି ଯାଉଛି ଦେଖିବା ହେଉଛି କି ନାହିଁ। ବେସନରେ ସେଠୁ ବେସନ ଟିକେ ଆରାରୁଟ୍ ପାଉଡ଼ର ଦେଇ ଦେଇକି କଲି, ଭଲ ବି ହେଲା, ଭଲ ବି ଲାଗୁଥିଲା, ଟେଷ୍ଟ ଥିଲା ତା'ର ଭଲ। ଆଉ ପିଆଜ ଫିଆଜ ଟିକେ ପଡ଼ିଥିଲେ ବି ଆହୁରି ଭଲ ଲାଗିଥାନ୍ତା, କାହିଁକିନା ଆଜି ସଣ୍ଡେ ତ ସେଇଟା ଖାଇବୁନି, ସେଥିଲାଗି ସାଧାରେ ପୁରା କରିଦେଇଥିଲି। ବହୁତ ହିଁ ଭଲ ଲାଗୁଥିଲା। ଏମିତି ଚାଲିଛି ଆମର ଦିନ ରାତି। ଆପଣମାନେ ତ ଜମାରୁ ବି ସପୋର୍ଟ କରୁନାହାନ୍ତି। ଏତେ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଟିକେ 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 ସବୁଥିରୁ ଭିଡ଼ିଓ ଏଡ଼ିଟିଂ କରିବୁ, ଜାଣୁଥିବେ ତ। ଯଦି କିଏ ମାନେ ଇଏ ତ ଆମର କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି। ଆଉ ସେ ହଁ କିଏ ଜଣେ କ୍ୟାମେରା ଧରିଲେ ହଁ ଯାହା କିଛି କଲ କରିବା ପାଇଁ ଭଲ ଲାଗିବ, କିନ୍ତୁ ସେତକ ବି ନାହିଁ। ଆଉ ନିଜେ ନିଜେ ଧରିକି କରିବା ପାଇଁ ବି ପରିଶ୍ରମ ପଡ଼ୁଛି। ଆଉ ଆପଣମାନେ ଯଦି ଦେଖନ୍ତେ, ସପୋର୍ଟ କରନ୍ତେ, ତାହେଲେ ହଁ ପରିଶ୍ରମ ଯେତେ ବି ହଉ କରିବା ପାଇଁ ଇଚ୍ଛା ହୁଅନ୍ତା, କିନ୍ତୁ ସେତକ ବି ହେଉନି। ସେଥିଲାଗି ଇଚ୍ଛା ଶକ୍ତି ବି କମିଯାଉଛି।